ନଖି, ଆଲୋ ଏ ନଖି, ଦେଖିବୁ ଆ କିଏ ଆସିଛନ୍ତି।
ଓହୋ, କଣ ହେଇଛି? କାଇଁ ଏତେ ବଡ ପାଟି କରୁଛୁ?
ଆଲୋ ଏ ନଖି, ଟିକି ବୋଉ, ଟିକି ବୋଉ ଆଉ ଟିକି ବାବୁ ଆଉ ନୂଆ ବୋଉ ଆସିଛନ୍ତି।
ହଁ, ତୁ ସତ କହୁଛୁ?
ହଁ। ହଁ।
ତମେ ଆସିଛ ନୂଆ ବୋଉ?
ଲକ୍ଷ୍ମୀ।
ଟିକି ବାବୁ, ତମେ ବି ଆସିଛ?
ପ୍ରବୀର ବାବୁ ଆମ ଦୁହିଁଙ୍କ ଜାମିନ କରିଦେଇଛନ୍ତି।
ଆଉ ତମେ ଜେଲ ଯିବନି ତ?
ଏବେ ତ ନୁହଁ, ମକଦ୍ଦମା ବିଚାର ଶେଷରେ କଣ ଯେ ହବ କିଏ କହିବ?
ଏ ଟିକି ବାବୁ, ମୁଁ ଶୁଣିଛି ସେ ପ୍ରବୀର ବାବୁଟା ଗୋଟେ ବଡ ଓକିଲ, ଯାହାର କେସ୍ ଲଢ଼ନ୍ତି ତାକୁ ପୁରା ଖାଲାସ କରି ଛାଡ଼ନ୍ତି।
କାଳିଆ, ବାପା ମଲା ବେଳେ ଆମକୁ ବହୁତ ଖୋଜୁଥିବେ ନା ରେ?
ଆଉ ଖୋଜିବାକୁ ବାଳ କାହିଁ?
ହଁ ଭାଉଜ, ତାଙ୍କ ପାଖରେ ସମୟ ନଥିଲା, ସେ ବହୁତ ଶୀଘ୍ର ଚାଲିଗଲେ। ସେ ସବୁଦିନ ପାଇଁ ଆଖି ବୁଜିଦେଲେ ନୂଆ ବୋଉ, ଆଖି ବୁଜିଦେଲେ।
ଲକ୍ଷ୍ମୀ। କାଳିଆ।
ହଁ।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଭଲା ଭଲା ଏ ହତଭାଗା ପୁଅଟା ତା ବାପ ମୁହଁରେ ନିଆଁ ଟିକେ ବି ଦେଇପାରିଲାନି।
ଏ ନୂଆ ବୋଉ, ଏ ଚାକର କାଳିଆ ବାବୁଙ୍କ ମୁହଁରେ ନିଆଁ ଦେଇଛି ଆଉ ଶବ ବି ସତ୍କାର କରିଛି ନୂଆ ବୋଉ।
ଏ କାଳିଆ, କିଏ କହିଲା ତୁ ତାଙ୍କ ଚାକର ବୋଲି?
ହଁ।
ଆରେ ତୁ ପରା ତାଙ୍କର ଆଉ ଗୋଟେ ପୁଅ।
ନୂଆ ବୋଉ,
ତୋ ହାତରୁ ନିଆଁ ପାଇଁ ତାଙ୍କ ପବିତ୍ର ଆତ୍ମା ସଦ୍ଗତିରେ ପାଇଁ ଯଥେଷ୍ଟରେ।
ହଁ ନୂଆ ବୋଉ।
ଯଥେଷ୍ଟ।
ଅପା।
ଶିଖା।
ଶିଖା, ତମେ?
ତୁ ଏଠି?
ଆଉ କଣ ବାକି ରହିଲା ଯେ ଏ ଘରକୁ ଆସିଛ?
ତମକୁ ବହୁତ ନେଉରା ହଉଛି ସାନ ନୂଆ ବୋଉ, ତମେ ଆଉ ଆମକୁ କନ୍ଦାଅନି। ଦୟାକରି ତମେ ଏଠୁ ପଳାଅ, ପଳାଅ ତମେ।
ଚାଲିଯିବି ଲୋ ଲକ୍ଷ୍ମୀ। ହେ, ମୁଁ ଏଠି ରହିବାକୁ ଆସିନି, ଆସିଛି କେବଳ ଦେବୀ ଦେବତାଙ୍କୁ ଆଖି ପୂରେଇ ଦେଖି ମୁଁ ମୋ ବାଟରେ ଚାଲିଯିବି।
ହଁ।
ହେ, ମୋ କୃତଜ୍ଞ ପାଇଁ ମୋ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କର। ଛୁଅନା ମତେ, ଛୁଅନି ମତେ। ଏ ବୈକୁଣ୍ଠ ସମାନ ଏ ଘରଟାକୁ ମୁଁ ତ ଆସି ଅପବିତ୍ର କରିଦେଇଛି, ଆଉ ତମେ ଯଦି ମତେ ଛୁଇଁବ ତମେ ଅପବିତ୍ର ହେଇଯିବ। ଛୁଅନା ମତେ, ଛୁଅନା ମତେ।
ତମେ ପାପଗ୍ରସ୍ତ ହେଇଛ।
ଏଇ ସହରୀ ସଭ୍ୟତାର ରଙ୍ଗୀନ ଚଷମା ପିନ୍ଧି ମୁଁ ଯୋଉ ଭୁଲ କରିଛି, ହେ ଭଗବାନ ମତେ ଶାସ୍ତି ଦେଇଛନ୍ତି ଅପା। ହେ ମୋ ଭୁଲ ପାଇଁ ହେ ଭଗବାନ ମତେ ଶାସ୍ତି ଦେଇଛନ୍ତି। ହେ ମୁଁ ତମକୁ ବହୁତ କଷ୍ଟ ଦେଇଛି ଅପା। ଦେବତୁଲ୍ୟ ଶ୍ୱଶୁରକୁ ହେ ମୋରି ପାଇଁ ପୋଲିସ ହାତରେ ସେ ବନ୍ଧା ହେଇ ଚାଲିଗଲେ, ଆଉ ମୋରି ପାଇଁ ସେ ପ୍ରାଣ ତ୍ୟାଗ କରିଦେଲେ। ମୋରି ପାଇଁ, କେବଳ ମୋରି ପାଇଁ ସେ ହାତ କଡ଼ି ପିନ୍ଧି ସେ ଜେଲକୁ ଚାଲିଗଲେ ଆଉ ସେଠାରେ ସେ ପ୍ରାଣ ହାରିଦେଲେ। ଆଉ ଭାଇ ଭଉଣୀ ପରି ଚାକର ଚାକରାଣୀକୁ ମୁଁ
ନୂଆ ବୋଉ।
ସାନ ନୂଆ ବୋଉ।
ହେ ମୁଁ ପାପ କରିଛି। ହେ ତମେ ମାନେ ସମସ୍ତେ ମିଶି ମତେ କ୍ଷମା କରିଦିଅ। ମୁଁ ହସି ହସି ଏ ଘରୁ ଚାଲିଯିବି।
ନାଇଁ।
ଚାଲିଯିବି ମୁଁ।
ନାଇଁ ସାନ ନୂଆ ବୋଉ, ନାଇଁ।
ତମେ ଏଇଠି ଏବେ ରହିଲେ କ'ଣ ଅସୁବିଧା ଅଛି? ଏ ଟିକି ବାବୁ, ତମେ କହୁନ।
ନା, ତୁ ସେ କଥା କହନା ରେ କାଳିଆ। ସେ ଅଧିକାର ମୋର ଆଉ ନାହିଁ କି ବଞ୍ଚିବାର ଆଶା ମୋର ଆଉ ନାହିଁ। ଆତ୍ମହତ୍ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ରେ କାଳିଆ।
ନାଇଁ ଶିଖା, କିଏ କହିଲା ନାଇଁ ବୋଲି? ଏଠିକି ଆ। ଆରେ ଆ କହୁଛି, ଆରେ ଆ। ଦେଖୁଛୁ ଏ ଶିଖାର ଅନୁତାପ ଆଖିର ଲୁହକୁ ଦେଖିପାରୁଛୁ? ତାକୁ ତୁ କ୍ଷମା କରିଦେ। ସେ ଘର ଦୋଷର ଶିକାର ହେଇଛି ବୋଲି ସ୍ୱାମୀ ଭାବେ ତାକୁ ମାଟି ହାଣ୍ଡି ଭାବି ଫୋପାଡ଼ି ଦେନା। ତୋର ସେ ପବିତ୍ର ହାତରେ ଲୁହ ପୋଛି ତୁ ତାକୁ ପାପମୁକ୍ତ କରିଦେ। ଆରେ ଯା କହୁଛି।
ଖାଲି ମୁଁ କାହିଁକି ନୂଆ ବୋଉ, ତମ ବି ତମ ପରଶମଣିର ଆତ୍ମୀୟତାର ତାକୁ ଭେଙ୍ଗି ପିତ୍ତଳ ଶୁଦ୍ଧ ସୁବର୍ଣ୍ଣ କରିଦିଅ ନୂଆ ବୋଉ।
ଦେଖୁଛୁ କାଳିଆ?
ହଁ ନୂଆ ବୋଉ।
ଦେଖୁଛୁ ଲକ୍ଷ୍ମୀ?
ହଁ ନୂଆ ବୋଉ।
ମୋ ପୁଅ ବୋଉକୁ ତମେ ଦେଖୁଛ?
ହଁ।
ଅପା, ମୋ ପାପର ପ୍ରାୟଶ୍ଚିତ ପରେ ଏଯାଏ ସରିନି। ଆସିଲ ଅପା, ତମେ ଟିକେ ଏଠି ବସ। ଲକ୍ଷ୍ମୀ, କାଳିଆ, ତମ ଟିକି ବାବୁକୁ ଟିକେ ନେଇ ଆସ।
ହଁ,
ଆରେ ଆଣ। ଏଇ, ସେଦିନ ଯେମିତି ତମ ମା କୋଳର ତମେ ଶୋଇଥିଲ, ଟିକେ ଶୋଇଯାଅ ପ୍ଲିଜ। ମା କୋଳର ପବିତ୍ର ଛବି ଦେଖି ଆଜି ମୁଁ ବହୁତ ଖୁସି। ଶୋଇଯାଅ। ସମସ୍ତ ପାପ ମୋର ଧୋଇଯାଉ। ହଁ, ସମସ୍ତ ପାପ ମୋର ଧୋଇଯାଉ।
ତମେ ମୋର କୁନି ନୂଆ ବୋଉ, ଟିକି ଦିଅର।
ସରଗ ସୁନ୍ଦର ସେ ଘର ମନ୍ଦିର, ଦୁନିଆ ଭିତରେ ସଂସାର ମୋର। ସରଗ ସୁନ୍ଦର ସେ ଘର ମନ୍ଦିର, ଦୁନିଆ ଭିତରେ ସଂସାର ମୋର। ଦିଅର ଭାଉଜ ତୁଳି ତ ସୁନ୍ଦର, ପରସ୍ପର ସ୍ନେହ ଦେଖ କେଡ଼େ ସୁନ୍ଦର। ମମତାର ବନ୍ଧନରେ ବନ୍ଧାଇ ତୋର। ଟିକି ଦିଅର ମୁଁ ଟିକି ଦିଅର, କୁନି ନୂଆ ବୋଉ ଟିକି ଦିଅର, କୁନି ନୂଆ ବୋଉ ଟିକି ଦିଅର, କୁନି ନୂଆ ବୋହୂ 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 ଟିକି ଦିଅର। ରଘୁପତି ରାଘବ ରାଜା ରାମ